ନିର୍ବାଚନ ପରେ ପରେ ଆପଣଙ୍କ ସହିତ ପ୍ରଣବ ପ୍ରକାଶ ଦାସ କିଛି ଆଲୋଚନା କରିଛନ୍ତି ନା ନାହିଁ? ଦଳୀୟ ସୁପ୍ରିମୋକୁ ଆପଣ କେବେ ଭେଟି ନାହାନ୍ତି?
ନାଇଁ, ଫୋନ୍ ଥରୁଟିଏ ବି ଫୋନ୍ କରିନାହାନ୍ତି।
ଯେତେବେଳେ ଦଳ ଛାଡ଼ିବା କଥା ଚିନ୍ତା କଲେ, ତା ପୂର୍ବରୁ ଆପଣ କଥା ହେଇଥିଲେ ନା ନାହିଁ?
ତାଙ୍କ ସହିତ ନାହିଁ। ଯେହେତୁ ସେ ମୋତେ ଅଲୋଡ଼ା କରିଦେଇଛନ୍ତି, କୌଣସି କଥାରେ ପଚାରୁନାହାନ୍ତି, ଆଉ ତାଙ୍କୁ ଦେଖା କରିବି ଯାଇକି କ'ଣ?
ଯେଉଁ ପ୍ରଣବ ପ୍ରକାଶ ଦାସ ଆପଣଙ୍କୁ 2019ରେ ଟିକେଟ୍ ଦେଲେ ଆଉ ବିଧାୟିକା ହେବା ପଛରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଲା, ସେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଦଳ ଛାଡ଼ିଲେ ତାଙ୍କ ସହିତ ଆଲୋଚନା କଲେନି?
ଆଲୋଚନା ଆଉ କ'ଣ କରିବି? 5 ମାସ ହେଲାଣି ତ ସିଏ ଗୋଟେ ଫୋନ୍ କଲ୍ କଲେନି କି କୌଣସି କାର୍ଯ୍ୟକ୍ରମକୁ ଡାକିଲେନି। ମୁଁ ଜାଣିଲି ଦଳ ପାଇଁ ମୁଁ ଅଲୋଡ଼ା ହେଇଯାଇଛି।
ଆପଣଙ୍କୁ ଯାଜପୁର ଯେଉଁ ଦଳୀୟ କାର୍ଯ୍ୟକ୍ରମ କରାଯାଉଥିଲା, ଆପଣଙ୍କୁ ଇନଭାଇଟ୍ କରାହେଇନଥିଲା?
ନାଇଁ।
ତାହେଲେ ଦଳର ଠାରୁ ଆପଣ ଦୂରେଇ ରହୁଥିଲେ ନା ଦଳ ଆପଣଙ୍କୁ ଦୂରେଇ ଦେଉଥିଲା?
ଦଳ ମୋତେ ତାଙ୍କ ଦଳ ଠାରୁ ଦୂରେଇ ଦେଇଛନ୍ତି। ମୁଁ ଦଳକୁ ଛାଡ଼ି ନଥିଲି। ମୁଁ ଯଦି ଦଳକୁ ଛାଡ଼ିବାର ହେଇଥାନ୍ତି, ଟିକେ ଆପଣ କହୁଥିଲେ ଯେ ଧର୍ମଶାଳାରେ ସେ ସ୍ୱାଧୀନ ଲିକୁ ସାହୁକୁ ଟିକେଟ୍ ଦେଲେନି, ସେ ସ୍ୱାଧୀନରେ ଛିଡ଼ା ହେଲେ। ମୋତେ ଦଳର ଟିକେଟ୍ 2ଟା ନ୍ୟାସନାଲ୍ ଦଳ ଟିକେଟ୍ ଯାଚୁଥିଲେ।
କୋଉ କୋଉ ଦଳ ଆପଣ?
କଂଗ୍ରେସ, ବିଜେପି ଟିକେଟ୍ ଯାଚିଛନ୍ତି। ମୁଁ ଟିକେଟ୍ ନେଇନି, କାରଣ ମୁଁ ନିଷ୍ପତ୍ତି ନେଇଥିଲି ମୁଁ ଦଳ ଛାଡ଼ିବିନି। ଦଳରେ 5 ବର୍ଷ ପରିଶ୍ରମ କରିଛି। ସାରା ଓଡ଼ିଶା ଦେଖନ୍ତୁ ଦଳ କେମିତି ମୋତେ ଧୋକା ଦେଇଛି।
ଆଉ ଏବେ ଆପଣ ତ ବିଜେପି
ମୁଁ ଦଳରେ ରହିଲି, 5 ମାସ ଅପେକ୍ଷା କଲି। ଦଳ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ ଡାକୁନି, ମୁଁ ଦଳ ପାଇଁ ଅଲୋଡ଼ା ହେଇଯାଇଛି। ତାଙ୍କର ଆଉ ମୋ ପାଖରେ କିଛି ଆବଶ୍ୟକ ନାହିଁ। ମୁଁ ଯାହା ପରିଶ୍ରମ କରିଦେଇଛି, ଦଳକୁ ନେଇକି 40,000 ଭୋଟରେ ପହଞ୍ଚେଇ ଦେଇଛି, ସେଇଟା ତ ଓଡ଼ିଶାବାସୀ ଦେଖିଲେ ନା। ଯେଉଁ କହୁଛନ୍ତି ଆଜି ବିଶ୍ୱ ମଲ୍ଲିକ ଏତେ ଭୋଟ ପାଇଛନ୍ତି, ସେ ମୋ ପରିଶ୍ରମର ମୋ ଲୋକମାନେ, ମୁଁ ଯେଉଁ ସଂଗଠନକୁ ବଢ଼େଇଥିଲି, ପ୍ରୋଗ୍ରାମ କରିକି ସଂଗଠନକୁ ବଢ଼େଇଥିଲି, ମୋ ଲୋକମାନେ ରହିଲେ।
ଆପଣ ତ ମ୍ୟାଡାମ ରହିଲେ ଆପଣ କେମିତି?
ମୁଁ ଯେହେତୁ ବିଜେଡ଼ିରେ ଭୋଟ ଦେଲି, ମୋ ଲୋକମାନଙ୍କୁ ବି କହିଲି ଦଳ ନିଷ୍ପତ୍ତି ଯାହା ନେଇଛି ସେଇଥିରେ, ସେଇ ଦଳରେ ରୁହ, ସେଇଥିରେ ଭୋଟ ଦିଅ। ତେଣୁ ମୋ ଲୋକମାନେ ବି ଆଉ କୁଆଡ଼େ ଗଲେନି, ମୋ କଥାରେ ରହିଲେ।
ମ୍ୟାଡ଼ାମ, ଆପଣ ହେଉଛନ୍ତି ପଲିଟିକାଲ ଲିଡର। ଆପଣ କ'ଣ ଜାଣିନଥିଲେ କି ଯେତେବେଳେ 2-3 ବର୍ଷ ପୂର୍ବରୁ ଯେତେବେଳେ ବିଶ୍ୱ ମଲ୍ଲିକ ମିଶିଲେ ଆଉ ତାଙ୍କୁ ମଧ୍ୟ ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣ ବରୀର ନେତୃତ୍ୱ ନିଅନ୍ତୁ, ଆପଣ କ'ଣ ଜାଣିନଥିଲେ କି ପଞ୍ଚାୟତ ନିର୍ବାଚନ ପରେ ପରେ ଯେ ଜଣେ ଆସିଲେଣି ଆଉ କବାଟ ଠକ୍ ଠକ୍ କଲେଣି ଯେ ଆପଣ ଘର ଖାଲି କରନ୍ତୁ, ମୁଁ ଏବେ ବିଜୁ ଜନତା ଦଳ ନେତୃତ୍ୱ ନେବି ବରୀ ପାଇଁ, ଆପଣ ସେତେବେଳେ ଅନୁମାନ କରିପାରିନଥିଲେ?
ତାଙ୍କୁ ଯେତେବେଳେ ମିଶା ଯାଇଥିଲା ତାପରେ ମୋତେ ବହୁତ ମାନସିକ କଷ୍ଟ ଦେଇଥିଲେ। ପ୍ରତ୍ୟେକ ପ୍ରୋଜେକ୍ଟରୁ ତାଙ୍କୁ ଭାଗ ବାଣ୍ଟ କରିକି ଦେଇଥିଲେ। ଏମିତିକି ବରୀ ବ୍ଲକରେ ମୁଁ କେମିତି ଚେୟାରମ୍ୟାନ୍ ନ କରିପାରିବି ସେଥିପାଇଁ ମଧ୍ୟ ସେମାନେ ଲାଗି ପଡ଼ିଥିଲେ।
କିଏ କିଏ ଲାଗୁଥିଲେ ମ୍ୟାଡ଼ାମ?
ବ୍ଲକ ଯେଉଁଦିନ ଚେୟାରମ୍ୟାନ୍ ଇଲେକ୍ସନ୍ ଥିଲା ସେଦିନ ବିଡ଼ିଓକୁ ସେମାନେ ଫୋନ୍ ମାଧ୍ୟମରେ ବିଡ଼ିଓକୁ କହିଲେ, 6ଟା ଭୋଟ ବିଡ଼ିଓ ବାଡ଼େଇକି ମୋତେ ଚେୟାରମ୍ୟାନ୍ କରେଇଦେଲେନି। ମୁଁ ଭାଇସ୍ ଚେୟାରମ୍ୟାନ୍ କଲି, କିନ୍ତୁ ଚେୟାରମ୍ୟାନ୍ କରେଇଦେଲେନି।
ପଞ୍ଚାୟତ ନିର୍ବାଚନ ସମୟରେ?
ହଁ।
ବିଡ଼ିଓଙ୍କ ନାଁ କ'ଣ ମ୍ୟାଡ଼ାମ?
ଉମାକାନ୍ତ ପରିଡ଼ା।
ସେ ଭୋଟ ବାଡ଼େଇଲେ?
ରସୁଲପୁର ବ୍ଲକର ବିଡ଼ିଓ ଥିଲେ ଉମାକାନ୍ତ ପରିଡ଼ା। ସିଏ ଯେହେତୁ ବରୀ ନିର୍ବାଚନ ମଣ୍ଡଳୀ 3ଟା ଏମ୍ଏଲ୍ଙ୍କର ସେ ବ୍ଲକ ରହୁଛି, ବରୀ, କୋରେଇ, ଧର୍ମଶାଳା। ସିଏ ଯେହେତୁ ରସୁଲପୁର ବ୍ଲକର ବିଡ଼ିଓ ଥିଲେ, ସେଠି ମୋର 10ଟା ପଞ୍ଚାୟତ ରହୁଛି ସେ ବ୍ଲକରେ। ନିୟମ ଅନୁସାରେ ସିଏ ବରୀ ନିର୍ବାଚନ ମଣ୍ଡଳୀ ବରୀ ବ୍ଲକରେ ପଡ଼ିବା କଥା ନୁହେଁ ପ୍ରିଜାଇଡ଼ିଂ ଅଫିସର, କିନ୍ତୁ ସିଏ ସେଠି ତାଙ୍କୁ ସେମାନେ ଜାଣି ଶୁଣିକି ସେଠି ପକେଇଥିଲେ। ଆଉ 6ଟା ଭୋଟ ମଧ୍ୟ ବାଡ଼େଇବା ପାଇଁ ତାଙ୍କୁ ଫୋନ୍ କରିକି କହିଲେ, ସେ ବାଡ଼େଇଲେ।
ମାନେ ବିଡ଼ିଓ ଏମିତି ଦଳୀୟ କାମ କରୁଥିଲେ?
ହଁ, ତାପରେ ତାଙ୍କୁ ସେଠୁ ଟ୍ରାନ୍ସଫର କରିଦେଲେ।
ହଁ, ଏତେ କଥା ମ୍ୟାଡ଼ାମ ଆପଣ କହୁଛନ୍ତି, ସବୁ ଅଫିସର ମାନେ ଦଳୀୟ କାମ କରୁଥିଲେ, ଆପଣ ଚୁପ୍ କାହିଁ ଥିଲେ? ଯେତେବେଳେ ଦଳ ଛାଡ଼ୁଛନ୍ତି ଗୋଟେ ଏବେ କହୁଛନ୍ତି, ସେତେବେଳେ କାହିଁ ଆପଣ ଚୁପ୍ ରହୁଥିଲେ?
ଯେହେତୁ ମୁଁ ଦଳ ଛାଡ଼ି ନଥିଲି, ତେଣୁ ସବୁ କଥାକୁ ମୋତେ ସହିବାକୁ ପଡ଼ୁଥିଲା।
ଅନ୍ୟାୟକୁ ଦେଖୁଥିଲେ?
ଅନ୍ୟାୟକୁ ସହିବାକୁ ପଡ଼ୁଥିଲା, କାରଣ ମୁଁ ସେ ସମୟରେ ଜାଣିଥିଲି ସେମାନେ ମୋତେ କହିଥିଲେ
ବିଶ୍ୱ ଆପଣଙ୍କର ସ୍ୱାର୍ଥରେ ବାଧା ଆସିଲା, ଯେତେବେଳେ ଆପଣ ଦଳରେ ଗୁରୁତ୍ୱ ମିଳୁନି ସେତେବେଳେ ଆପଣ କହିବେ।
ଦେଖନ୍ତୁ, ଯେତେବେଳେ ବିଶ୍ୱ ମଲ୍ଲିକକୁ ମିଶେଇଥିଲେ ସେ ସମୟରେ ମୋତେ କହିଥିଲେ ଯେ କିଛି ଅସୁବିଧା ହେବନି, ତୋତେ ଟିକେ ଏବେ କଷ୍ଟ ହେବ, କିନ୍ତୁ ତୋତେ କଷ୍ଟ ସହିବାକୁ ପଡ଼ିବ, ତୋତେ ଆଉ ଥରେ ଏମ୍ଏଲ୍ଏ ହେବାର ଅଛି ନା ନାହିଁ, ତୋତେ ଟିକେ କଷ୍ଟ ସହିବାକୁ ପଡ଼ିବ। ଆହୁରି ଜିଲ୍ଲା ପରିଷଦ ଟିକେଟ୍ ମଧ୍ୟ ମୋତେ 2ଟା ଦେଲେ। ବରୀ ବ୍ଲକରେ 4ଟା ଟିକେଟ୍ରୁ 2ଟା ମୋତେ ଦେଲେ, 2ଟା ବିଶ୍ୱ ମଲ୍ଲିକକୁ, ରସୁଲପୁର ବ୍ଲକରେ 2ଟା, ଯାଜପୁର ବ୍ଲକରେ ଗୋଟେ। ସେ 3ଟା ମଧ୍ୟ ଇନଡାଇରେକ୍ଟ ବିଶ୍ୱ ମଲ୍ଲିକର ଲୋକକୁ ଦେଲେ। ସିଏ 5ଟା ପାଇଲା, ମୁଁ ଦଳରେ ଏମ୍ଏଲ୍ ଥାଇକି ମୁଁ ନେଲି 2ଟା। ସବୁ ପ୍ରକାର ଯେତେବେଳେ ଯାଇ ତାଙ୍କୁ କୁହେ ଭାଇ ଏମିତି କାହିଁ କରୁଛନ୍ତି, କିଛି ବ୍ୟସ୍ତ ହଅନା।
କାହାକୁ ଭେଟନ୍ତି?
ସାଙ୍ଗଠନିକ ସମ୍ପାଦକକୁ ଭେଟେ। ତୁ ବ୍ୟସ୍ତ ହନା, ତୋର ଆଉ ଥରେ ଏମ୍ଏଲ୍ ହେବାର ଅଛି ନା ଜିଲ୍ଲା ପରିଷଦ ହେବାର ତୋର ଅଛି, ଜିଲ୍ଲା ପରିଷଦ ଉଠି ତୋର କ'ଣ ଅଛି?
ତାହେଲେ ବବି ବାବୁ ଆପଣଙ୍କୁ ପଞ୍ଚାୟତ ନିର୍ବାଚନରୁ ଧୋକା ଦେଇ ଚାଲିଛନ୍ତି।
ମୁଁ ଜାଣେ ସେ ମୋତେ କହିଛନ୍ତି ତୋତେ ଟିକେ କଷ୍ଟ ହେବ, କିନ୍ତୁ ତୋ ଟିକେଟ୍ ସିଓର, ମହିଳା ସିଟ୍ ଏଥର ବଢ଼ିବ, ମହିଳା ସିଟ୍ ତୋର ସିଓର ଟିକେଟ୍, ତୁ ବ୍ୟସ୍ତ ହନା, ଟିକେଟ୍ ଦେବା ଲୋକ ମୁଁ, ତୁ ମୋ ଉପରେ ତୋର ଭରସା ଅଛି କି ନାହିଁ? ମୁଁ ତାଙ୍କ ଉପରେ ଭରସା ରହିକି ରହିଲି।
ମ୍ୟାଡ଼ାମ, ଆପଣ କହୁଛନ୍ତି ପଞ୍ଚାୟତ ନିର୍ବାଚନ ସମୟରୁ ଆପଣଙ୍କୁ ଏମିତି ନିର୍ଯାତନା ଦିଆଯାଉଥିଲା। ଆପଣ ଏ କଥା କାହିଁକି ସୁପ୍ରିମୋଙ୍କୁ ସେତେବେଳେ କହୁନଥିଲେ? ଦଳ ଫୋରମରେ କାହିଁକି ଆଲୋଚନା?
ସୁପ୍ରିମୋଙ୍କ ପାଖକୁ କହିଲି ଥରେ, ସେଠି ତାଙ୍କୁ ଦେଖା କରିବା କଷ୍ଟ।
ଯେଉଁମାନେ ବୁଝୁଥିଲେ, ପାଣ୍ଡିଆନ କଥା କହିଲେ, ତାଙ୍କୁ ଏକ ବିଷୟରେ ଅବଗତ କରାଇ ନଥିଲେ?
ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କଲେକ୍ଟର ପର୍ଯ୍ୟନ୍ତ ବି ବହୁତ ପ୍ରୋବ୍ଲେମ୍ କରାନ୍ତି, କିଛି କଥା ଶୁଣନ୍ତିନି। ତାଙ୍କୁ କହିଲେ ସିଏ କହିବେ ମୋତେ ଉପରୁ ଡାଇରେକ୍ସନ୍ ଯାହା ଆସିଛି ମୁଁ ସେଇଆ କରିବି।
କ'ଣ ପ୍ରୋବ୍ଲେମ୍ ହୁଏ ଆପଣଙ୍କର? କ'ଣ କଲେକ୍ଟର କରନ୍ତି?
ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା।
କ'ଣ ସମସ୍ୟା ସବୁ?
ଲୋକମାନେ କାମ କରିଥିବେ, ତାଙ୍କର ବିଲ୍ ବନ୍ଦ କରିବେ, ବିଡ଼ିଓଙ୍କୁ କହିଦେବେ, ବିଡ଼ିଓ ବିଲ୍ ବନ୍ଦ କରିବେ, ବହୁତ ପ୍ରକାର ସମସ୍ୟା କରିବେ।
ମ୍ୟାଡ଼ାମ୍, ଆପଣ ଯେଉଁ କହୁଛନ୍ତି ଗୋଟେ ବିଧାୟିକା ହିସାବରେ ଆପଣ ଆୱାର୍ଡ଼ ପାଇଥିଲେ, ବିଶ୍ୱ ମଲ୍ଲିକ କହୁଛନ୍ତି ସେ ଆୱାର୍ଡ଼ଟି ପ୍ରାୟୋଜିତ ଆୱାର୍ଡ଼ ଥିଲା, ଟଙ୍କା ଦେଇ ଆପଣ ଆୱାର୍ଡ଼ ନେଇଥିଲେ।
ଦେଖନ୍ତୁ, MIT Pune ଯେଉଁ ସଂସ୍ଥା କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଦେଇଥିଲେ, ସେଇ ସଂସ୍ଥା ମଧ୍ୟ ମୋତେ ଦେଇଥିଲେ। ଯଦି ଏଟା ଯଦି ମିଛ, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ବି ସେଟା ମିଛ ହେଇଥିବ।
ଆପଣ 147 ବିଧାୟକରୁ କେମିତି ଏକ ନମ୍ବର ହେଲେ? କ'ଣ ଏମିତି ଭଲ କାମ କଲେ ଯେ ଆପଣଙ୍କୁ MIT ସଂସ୍ଥା ଆୱାର୍ଡ଼ ଦେଲା?
ସେଇଟା ବରୀକୁ ଗଲେ ଆପଣମାନେ ଜାଣିପାରିବେ ବରୀରେ କ'ଣ କାର୍ଯ୍ୟକ୍ରମ ହେଇଛି, ଆଗରୁ କ'ଣ ବରୀ ଅବସ୍ଥା ଥିଲା। ଏଇ 4 ବର୍ଷରୁ 1.5 ବର୍ଷ କୋରୋନାରେ ଗଲା, 3.5 ବର୍ଷ, 3.5 ବର୍ଷରେ
3.5 ବର୍ଷ ପରେ ଏତେ ବିକାଶ କରିଦେଲେ।
ତା ଭିତରେ ଯୋଉ ଯୋଉ ପଏଣ୍ଟ ଦେଇଛନ୍ତି, କୋରୋନା ସମୟରେ ଦେଖନ୍ତୁ, କୋରୋନା ସମୟରେ ଘରୁ କେହି ବାହାରୁ ନଥିଲେ, ନିଜ ଜୀବନକୁ ଭୟ କରିକି ଘରେ ରହୁଥିଲେ। ମୁଁ ପ୍ରତିଦିନ ଏରିଆକୁ ଯାଉଥିଲି।
ଜନପ୍ରତିନିଧି, ଲୋକପ୍ରତିନିଧି, ବିଧାୟକଙ୍କର ଇଏ ହେଉଛି ଦାୟିତ୍ୱ।
ପ୍ରତିଦିନ ମୁଁ ଯାଉଥିଲି। ସେତେବେଳେ ନ୍ୟୁଜରେ କହୁଥିଲା କୋରୋନାରେ କେହି ପଦାକୁ ବାହାରନ୍ତୁ ନାହିଁ। ମୁଁ ପ୍ରତିଦିନ ଏରିଆକୁ ଯାଉଥିଲି, କୋରୋନା ପେସେଣ୍ଟକୁ ଭେଟୁଥିଲି, ଯୋଉଠି କୋରୋନା ସେଣ୍ଟର ହେଇଥିଲା ରହୁଥିଲେ ସ୍କୁଲ ଘରେ, ସେମାନଙ୍କୁ ମଧ୍ୟ ଭେଟୁଥିଲି।
ଓକେ ମ୍ୟାଡ଼ାମ, ଆମେ ଅନ୍ତିମ ପର୍ଯ୍ୟାୟରେ
ସେମାନଙ୍କୁ ମଧ୍ୟ ଭେଟୁଥିଲି। ତାପରେ କୋରୋନା ରୋଗରେ ଯେଉଁ ଝିଅମାନେ ବାପଛଣ୍ଡ ହେଇଯାଉଥିଲେ, ମୋ ନିର୍ବାଚନ ମଣ୍ଡଳୀରେ 54 ଝିଅଙ୍କ ନାଁରେ ମୋ ନିଜ ଦରମା ପଇସାରୁ ମୁଁ ଗୋଟିଏ କିଷାନ ବିକାଶ ପତ୍ର 5-5 ହଜାର ଲେଖାଏଁ କରିକି 54 ଜଣ ଝିଅଙ୍କ ନାଁରେ ତାକୁ କରେଇକି ସେ ପତ୍ର ତାଙ୍କ ପାଖରେ ଧରେଇଲି। ମୋତେ ଯେଉଁ ଏକ ନମ୍ବର ସେ ଆୱାର୍ଡରେ ଏଟା ବି ସ୍ଥାନ ପାଇଛି।
ସେଇଥିପାଇଁ ଆପଣ ଆୱାର୍ଡ ପାଇଲେ।
ତା ସହିତ ବରୀ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ସବୁ ବହୁତ କଞ୍ଜଷ୍ଟେଡ୍ ଥିଲା। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଫୋର୍ ହ୍ୱିଲର ପାସ୍।
ବିକାଶର ତ ବହୁତ କଥା କରିଛନ୍ତି। ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଗାଯୋଗ ଅଛନ୍ତି, ବୋଧହୁଏ ଆପଣ ଆସନ୍ତା 3 ତାରିଖରେ ବିଜେପିରେ ସାମିଲ ହେଉଛନ୍ତି।
ହଁ, 3 ତାରିଖରେ ମିଶିବି।
ହଁ, ଯେଉଁ ଦଳ 2019ରେ ଆପଣଙ୍କୁ ଟିକେଟ୍ ଦେଇନଥିଲା, ଆପଣ ବିଜେଡ଼ି ଆସିଲେ, ସାମିଲ ହେଲେ ବିଜେପିକୁ ଛାଡ଼ି, ସେ ଦଳ ଆପଣଙ୍କୁ ଗ୍ରହଣ କରିବ ଆନ୍ତରିକତାର ସହିତ?
ଆନ୍ତରିକତା ସହିତ, ତାଙ୍କର ଯଦି ଆନ୍ତରିକତା ନଥାନ୍ତା, ସେ ମୋତେ ମଧ୍ୟ ଟିକେଟ୍ ଯାଚିଥିଲେ ସେ ସମୟରେ 24ରେ।
କିନ୍ତୁ ନୈତିକତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ, ଏ ଦଳ ଛାଡ଼ିବା, ସେ ଦଳରେ ସାମିଲ ହେବା, ଆପଣ ଯିବେ, ଆପଣଙ୍କ ସହିତ କର୍ମୀ ଯିବେ?
କର୍ମୀ ନିଶ୍ଚୟ ଯିବେ। କର୍ମୀମାନେ ତ ସେଇ ସମୟରେ କହିଥିଲେ ଯେଉଁଠୁ ହେଲେ ବି, ସ୍ୱାଧୀନରେ ହେଲେ ବି ଆପଣ ଛିଡ଼ା ହୁଅନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ତେଣୁ ମୁଁ ନୀରବ ରହିଗଲି। ମୋ କର୍ମୀମାନେ ବାଧ୍ୟ ହେଇକି ଭୋଟ ଦେଲେ, ଯେହେତୁ ମୁଁ ଦଳ ଛାଡ଼ିଲିନି। କିନ୍ତୁ ଏବେ ସେମାନେ ବହୁତ ନିର୍ଯାତିତ ହେଉଛନ୍ତି, ସେମାନେ ଦଳ ନିଶ୍ଚୟ ଛାଡ଼ିବେ ଆଉ ସେଇଦିନ ଆସିବେ ମଧ୍ୟ ମୋ ସହିତ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁନନ୍ଦା ଆପଣଙ୍କର ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେ ସୁନନ୍ଦା ଦାସ ଅନେକ ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ଆଣୁଥିଲେ ଯେ ବିଜୁ ଜନତା ଦଳର ଟିକଟ ବଣ୍ଟନ କେଉଁମାନେ କରୁଥିଲେ, ଅଫିସରମାନେ କେମିତି ସିଲେକ୍ସନ୍ କରୁଥିଲେ, ତାର ଅନେକ ମଧ୍ୟ ଗୁମର ଖୋଲିଛନ୍ତି।